ଗାଡିରେ ତେଲ ପକାଇଲା ବେଳେ ଏସ୍ଏଚ୍ଜି ମହିଳାଙ୍କ ଠାରୁ 4 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୁତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସିରିଆମାଳିଆ ଛକ ନିକଟରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଠାରୁ 4 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ବାଇକ୍ରେ ଆସି ଦୁର୍ବୃତ୍ତମାନେ ଲୁଟି ନେଇଥିବା ଜଣାପଡ଼ିଛି। ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ସିଆରିମାଳିଆ ଗାଁ ଶକ୍ତି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମୁକ୍ତାପଶିସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ 5 ଲକ୍ଷ ଟଙ୍କା ଉଠାଇ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଘଟିଛି ଅଘଟଣ। ବାଇକ୍ରୁ ତେଲ ସରିଯିବା ଯୋଗୁଁ ସିଆରିମାଳିଆ ଛକରେ ତେଲ ପକାଉଥିବା ବେଳେ ଟଙ୍କାକୁ ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ଶକ୍ତି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଲିଲି ପ୍ରଧାନ ଓ ସମ୍ପାଦିକା ସୁମିତ୍ରା ପ୍ରଧାନ ଓ ତାଙ୍କ ସ୍ୱାମୀ ଉପେନ୍ଦ୍ର ପ୍ରଧାନ ଏକ ବାଇକ୍ ଯୋଗେ ବ୍ୟାଙ୍କରୁ ଘରକୁ ଫେରୁଥିଲେ। ଘରଠାରୁ ମାତ୍ର 100 ମିଟର ଦୂରରେ ଘଟିଛି ଅଘଟଣ। ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ବ୍ୟାଙ୍କ ଶାଖାକୁ ଯିବା ସହିତ ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।